ସରି ଆସିଲାଣି ସମସ୍ତ ପ୍ରସ୍ତୁତି। ଆସନ୍ତାକାଲିଠାରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ। ବୁଥ୍ ରେଡ୍ଡି, ପୋଲିଂ ପାର୍ଟି ବି ରେଡ୍ଡି। ଏବେଠାରୁ ବୁଥ୍ ମୁହାଁ ହେଲେଣି ପୋଲିଂ କର୍ମଚାରୀ। ହଁ ଆଜ୍ଞା, ଆସନ୍ତାକାଲି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ସକାଳ 7ଟାରେ ଭୋଟିଂ ଆରମ୍ଭ ହେବ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ ଓଡ଼ିଶା ଭୋଟର। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ରରେ ଭୋଟ ହେବାକୁ ଥିବାବେଳେ ସରିଛି ପ୍ରଚାର ପର୍ବ। ଚାରି ସଂସଦୀୟ କ୍ଷେତ୍ର ଓ ଏହାର ଅନ୍ତର୍ଗତ 28 ବିଧାନସଭା ଆସନ ମଧ୍ୟ ଭୋଟ ହେବ। ସେଥିପାଇଁ ଇଭିଏମ୍, ଭିଭିପାଟ୍ ଓ ଆନୁଷଙ୍ଗିକ ସରଞ୍ଜାମ ଧରି ବୁଥ୍ ମୁହାଁ ହେଲେଣି ପୋଲିଂ ପାର୍ଟି। ଏଥିପାଇଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ନକ୍ସଲ ପ୍ରବଣ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ 13 ତାରିଖରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଯନ୍ତ୍ରୀ ଓ ସନ୍ନ୍ୟାସୀଗୁଡ଼ାରେ ହୋଇଛି ମତଦାନ କେନ୍ଦ୍ର। ଜିଲ୍ଲାରେ ରହିଛି ମୋଟ 114 ସମ୍ବେଦନଶୀଳ ବୁଥ୍। ଆଉ ଗୋଟିଏ ଦିନ ପରେ ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ, ଯାହା ପାଇଁ ପଲ୍ଲୀରୁ ସହର ସମସ୍ତ ଜାଗାରେ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏବେ ପୋଲିଂ ସାମଗ୍ରୀକୁ ଧରି ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ କର୍ମଚାରୀ। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ଏ ହେଉଛି ଉପାନ୍ତ ଜିଲ୍ଲା ମାଲକାନଗିରି, ଯେଉଁଠି ଆଜି ପୋଲିଂ କର୍ମଚାରୀମାନେ ସୁରକ୍ଷାରେ ନିୟୋଜିତ ଥିବାବେଳେ ପୋଲିସ କର୍ମଚାରୀଙ୍କ ସହ ଜିଲ୍ଲାର ସମସ୍ତ ବୁଥକୁ ଯାଇଛନ୍ତି।
ଏଇ ସାଧାରଣ ଜେନେରାଲ ଇଲେକ୍ସନ ପାଇଁ ବହୁତ ଆଗ୍ରହ। ଏଠି 10,000 ଲୋକର ସମାଗମ। ତେଣୁ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାହେଇଛି। ଆମର ରେଜିଷ୍ଟ୍ରେସନଟା ଆରମ୍ଭ କରିକିରି, ଜଳ ବ୍ୟବସ୍ଥା କରି, ଆମର ଫାୟାର ଷ୍ଟେସନ ଆଉ ଟିଫିନ୍ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ଆଉ ଏଇ ଖରାର ରକ୍ଷା କରିବା ପାଇଁ ଏଇ କୁଲର ବ୍ୟବସ୍ଥା। ତେଣୁ ଆମର ବିଭିନ୍ନ କାଉଣ୍ଟରରୁ ମେଟେରିଆଲ ରିସିଭ୍ କରିବା ପାଇଁ ମଧ୍ୟ ଛୋଟ ଛୋଟ କାଉଣ୍ଟର କରାହେଇଛି। ଆଉ ପ୍ରତ୍ୟେକ କାଉଣ୍ଟର ଯେମିତି 15ଟି ପୋଲି ବୁଥର ନେଇପାରିବ, ତେଣୁ ତା ପାଇଁ ମଧ୍ୟ ପ୍ରଶାସନ ତରଫରୁ ଅଫିସିଆଲି ଠିକ୍ କରିଛନ୍ତି। ପୁଲିସ ପର୍ସନ ରଖାହେଇଛି ଆଉ ମିଡ଼ିଆ ପର୍ସନ ରଖାଛନ୍ତି, ସମସ୍ତେ ଅଛନ୍ତି। ତେଣୁ ବହୁତ ଖୁସି ଅଛୁ।
ତେବେ ଏଇଠି ଆମେ କହି ରଖିବାକୁ ଚାହୁଁଛୁ ଯେ ମାଲକାନଗିରି ଜିଲ୍ଲାରେ ପ୍ରାୟ 4,52,544 ଭୋଟର ରହିଥିବା ବେଳେ ଜିଲ୍ଲାର ମାଲକାନଗିରି ଓ ଚିତ୍ରକୋଣ୍ଡା ବିଧାନସଭା ପାଇଁ ମତଦାନ ହେବାକୁ ଥିବାବେଳେ ଆଜି ପୋଲିଂ କର୍ମଚାରୀମାନେ ସରକାରୀ ପୋଲିଂ ଟେକ୍ନିକ୍ କଲେଜରୁ ପୋଲିଂ କର୍ମଚାରୀମାନେ ନିଜ ନିଜର ଇଭିଏମ୍, ଭିଭିପ୍ୟାଟ୍ ସହ ଅନ୍ୟାନ୍ୟ ପୋଲିଂ ସାମଗ୍ରୀକୁ ନେଇ ଜିଲ୍ଲାର ଦୁଇଟି ବିଧାନସଭାର ସମସ୍ତ ବୁଥକୁ ଯାଇଛନ୍ତି। ତେବେ ଜିଲ୍ଲାର ଚିତ୍ରକୋଣ୍ଡା ଓ ମାଲକାନଗିରି ବିଧାନସଭା କ୍ଷେତ୍ର 547ଟି ବୁଥର ବ୍ୟବସ୍ଥା କରାଯାଇଛି। ଏଥିରେ 114ଟି ସମ୍ବେଦନଶୀଳ ବୁଥ୍ ରହିଛି। ସେଥିମଧ୍ୟରୁ 30ଟି ସଖୀ ବୁଥ୍ ରହିଛି, ଯାହା ସମ୍ପୂର୍ଣ୍ଣ ରୂପେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। ସେହିପରି ଭିନ୍ନକ୍ଷମଙ୍କ ନିମନ୍ତେ ଦୁଇ ଗୋଟି ବୁଥ୍ ସହ 10ଟି ୟୁଥ୍ ବୁଥ୍ ରହିଛି, ଯାହା ସମ୍ପୂର୍ଣ୍ଣ ରୂପେ 30 ବର୍ଷରୁ କମ୍ ଅଧିକାରୀ ତଥା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ।
ଆମର ସବୁ ୱେଲ୍ ମ୍ୟାନେଜ୍ ହେଇକିରି ସବୁ କାଉଣ୍ଟର ହେଇଛି। 146 Malkangiri ST SC, ଆଉ ସେପଟେ ହେଇଛି ଆମର 147 Chitrakonda ST SC। ଆଉ ସମସ୍ତ ପୋଲିଂ ପ୍ରାୟ ଲୋକ ପହଞ୍ଚିଗଲେଣି। ଆଉ ଆମ ଯେଉଁ ମେଟେରିଆଲ୍ ହଉ, ଇଭିଏମ୍ ହଉ କି ଯାହା ଯାହା ତାଙ୍କର ଷ୍ଟାଚୁଟାରୀ ପେପର୍ ସବୁ ଆମେ ସମସ୍ତଙ୍କୁ ଦେଇଦେବୁ ଆଉ ଯଥାଶୀଘ୍ର ତାଙ୍କୁ ଡିସ୍ପୋଜ୍ କରାଇଦେବୁ। ହଁ, ଆକ୍ଚୁଆଲି ଆମର P-2ରେ ଡିସ୍ପୋଜାଲ୍ କରାହେଉଛି, 2 ଦିନ ଆଗରୁ କରାହେଉଛି। ଆଉ ସେମାନେ ଆଗରୁ ପହଞ୍ଚିଯିବେ ଆଉ ସେଠି ରହିବେ ଆଉ 13 ତାରିଖ ଭୋଟିଂ ହେବ।
ମାଲକାନଗିରିରୁ ଜୟନ୍ତ ତିଆଣିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।